ସ୍ୱର୍ଗତ ନବ ଦାସକେ ହତ୍ୟା କରାଗଲା। ଯେନ୍ ହତ୍ୟା କରାଗଲା, ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ସବୁ ତଥ୍ୟକେ ଦଲି ଚକଟି ଚୁରମାର କରିଦେଲା। କିଏ କଲା? ଯେନ୍ ବିଜେଡି ସରକାରର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଥିଲେ, ସେହି ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ, ତାଙ୍କର ସଚିବ ପି.କେ. ପାଣ୍ଡିଆ, ଏମାନଙ୍କର ଚକ୍ରାନ୍ତରେ ନବ ଦାସକେ ହତ୍ୟା କରାଯାଇଛି। ଏଇଟା ହିଁ ସୋସିଆଲ ମିଡ଼ିଆରେ ଦେଖବାର୍କେ ମିଳୁଛେ ଆଉ ଆପଣମାନେ ଦେଖବାର୍କେ ପାଉଛନ୍। ସେହିଦିନ ଜାନୁଆରୀ 23, 29 ତାରିଖ। ଦର୍ଶକ ବନ୍ଧୁ, ଆଜିର କ୍ରାଇମବ୍ରାଞ୍ଚ ରିପୋର୍ଟ ଅପଡେଟ୍, ଦିନର 12ଟାରେ ସମଲେଇ ମନ୍ଦିରରେ ହତ୍ୟା କରାଗଲା, ଗୁଲି ଫାୟାରିଂ କରାଗଲା। ନବ ଦାସକେ ଝାରସୁଗୁଡ଼ାର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା। ତାରପରେ ସେହି ନବ ଦାସକେ ଏୟାର ଲିଫ୍ଟ ଦ୍ୱାରା ଆପୋଲୋ ହସ୍ପିଟାଲକେ ନିଆଗଲା। ଇନ କ୍ରାଇମବ୍ରାଞ୍ଚ କାଣା ଅପଡେଟ୍ ଆଣିଛେ, ଘୋଷଣା କରୁଛେ। ଦର୍ଶକ ବନ୍ଧୁ, ରାତିର 10ଟାରେ ନବ ଦାସକେ ଆପୋଲୋ ହସ୍ପିଟାଲରେ ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ କରବାର 6 ଘଣ୍ଟା ଆଗରୁ ଗୋଟେ ରିପୋର୍ଟ କ୍ରାଇମବ୍ରାଞ୍ଚ ଦେଇଛେ। ଏବେ ଯେନ୍ ରିପୋର୍ଟଟା ଦେଇଛେ, ନବ ଦାସ ହୃଦଘାତ ରୋଗରେ ମରଣ ହେଇଛେ କାଁ। ଆଉ ଗୋଟେ ରିପୋର୍ଟ ଆଉଛେ, ନବ ଦାସକେ ପୋଷ୍ଟମର୍ଟମ କରୁଥିଲା ବେଲେ, ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ଥିଲା ବେଲେ, ସେତେବେଲେ ତାଙ୍କର ଦେହାନ୍ତ ହେଇଛି, ସେତେବେଲେ ଜୀବିତ ଥିଲେ କେ। ଏଇଟା ହିଁ କ୍ରାଇମବ୍ରାଞ୍ଚ ରିପୋର୍ଟ ତଥ୍ୟ ଆନୁଛେ। କିନ୍ତୁ ଆଗରୁ ଯାହା ତଥ୍ୟ ମିଳିଥିଲା, ନବ ଦାସକେ ଯେତେବେଲେ ହତ୍ୟା କରାଗଲା ସେହି ସମଲେଇ ମନ୍ଦିର ଜାନୁଆରୀ 23, 29 ତାରିଖ ଦିନର 12 ବଜେ ହତ୍ୟା କରାଗଲା ପରେ, ଗୁଲି ମାଡ଼ ହେଲା ପରେ, ଯେତେବେଳେ ଝାରସୁଗୁଡ଼ା କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଗଲା, ସେତେବେଳେ ତାଙ୍କର ଦେହାନ୍ତ ହେଇଥିଲା। ସବୁ ତଥ୍ୟ ମୃତ୍ୟୁର ରହସ୍ୟକେ ଲୁକାବାର ଲାଗି ନବୀନ ପଟ୍ଟନାୟକ ଗୋଟେ ଚକ୍ରାନ୍ତ କଲେ। ତାଙ୍କୁ ଏୟାରଲିଫ୍ଟ ଦ୍ୱାରା ଆପୋଲୋକେ ନିଆଯିବା। ଆପୋଲୋକେ ନିଆଗଲା ପରେ କେନ୍ତା କରି ତାଙ୍କର ହତ୍ୟା ରହସ୍ୟକେ ଲୁକାୟିତ କରାଯିବା, ସବୁ ଘଟଣାକେ କିଡନାପ କରିକରି ଖତମ କରି ଦିଆଯିବା, ସେହି ଯୋଜନାର ଗୋଟେ ଚକ୍ରାନ୍ତ କରାଗଲା। ଅଭିମନ୍ୟୁ ଚକ୍ରବ୍ୟୁହର କୂଟ ରଚନା କରାଗଲା। ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜିକା ଯେନ୍ ରିପୋର୍ଟ ହେଇଛେ, କ୍ରାଇମବ୍ରାଞ୍ଚ ଦଉଛେ, ଅପଡେଟ୍ ଦଉଛେ, ନବ ଦାସ କେ ଗୁଲି ପାଇଛେ ଦହ ଦହ, ତାଙ୍କର ମୃତ୍ୟୁ ହେଇଛେ ଝାରସୁଗୁଡ଼ାରେ। ଏୟାରଲିଫ୍ଟ ଦ୍ୱାରା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକେ ନିଆ ହେଇଛେ। ପୋଷ୍ଟମର୍ଟମ କରୁଥିଲା ବେଲେ ତଥ୍ୟ ହେଇଛେ, ରିପୋର୍ଟ ହେଇଛେ, ନବ ଦାସ ହୃଦଘାତ ରୋଗରେ ପୀଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହେଇଛେ କେଁ। ପୋଷ୍ଟମର୍ଟମ କରବାର 6 ଘଣ୍ଟା ଆଗରୁ ସେ ଜୀବିତ ଥିଲେ କାଁ କି ଇ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଜନତା ପାଖକେ ବାଣ୍ଟି ଦିଆଯାଉଛି। ଦେଖୁନ୍, ଆଗେ ତଥ୍ୟ ହେଇଥିଲା ନବ ଦାସକେ ଗୋପାଳ ଦାସ ନେ ମାରି, दूसरा ଲୋକ କେ ମାରିଛେ, ପରଦା ପଛେ ଥାଇକିରି ନବ ଦାସକେ ମାରିଛେ। ଗୋପାଳ ଦାସର ପିସ୍ତଲରେ 5ଟା ଗୁଲି ଥିଲା, ଫାୟାରିଂର ଆବାଜ ହେଲା, ବ୍ଲାକ୍ ଫାୟାରିଂ ଗୋପାଳ ଦାସ କରିଛନ୍। 5ଟା ଗୁଲି ଭିତରୁ 3ଟା ଗୁଲି ବ୍ଲାକ୍ ଫାୟାରିଂ କରିଛନ୍। ଗୋପାଳ ଦାସ ଥିଲେ ନବ ଦାସର ସୁରକ୍ଷାକାରୀ। କିନ୍ତୁ ଆଜିର କ୍ରାଇମବ୍ରାଞ୍ଚ, ଆଜିର ତଥ୍ୟ ଆଉଛେ, ନବ ଦାସକେ ପୋଷ୍ଟମର୍ଟମ କରୁଥିଲା ବେଲେ ତାଙ୍କୁ ହୃଦଘାତ ରୋଗ ଥିଲା କାଏଁ। ପୋଷ୍ଟମର୍ଟମ କରବାର 6 ଘଣ୍ଟା ଆଗରୁ ନବ ଦାସ ସେଇ ଆପୋଲୋ ହସ୍ପିଟାଲରେ ଜୀବିତ ଥିଲେ କାଏଁ। ନବ ଦାସକୁ ଯେତେବେଲେ ଗୁଲି ସାଙ୍ଗେ ସାଙ୍ଗେ ପାଇଛେ, ସେତେବେଲେ ସ୍ପଟ ତାଙ୍କର ଡେଡ୍ ହେଇଛେ। ଆଉ ଝାରସୁଗୁଡ଼ା କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛେ। ନବୀନ ପଟ୍ଟନାୟକ ହଉ କି ତାଙ୍କର ଷଡ଼ଯନ୍ତ୍ରକାରୀ ହଉ, ଆପୋଲୋ ହସ୍ପିଟାଲକେ ଏୟାରଲିଫ୍ଟ ଦ୍ୱାରା ଯେତେବେଳେ ନିଆଗଲା ଭୁବନେଶ୍ୱରକେ, ଗୋଟେ ଚକ୍ରାନ୍ତ କରାଯିବା, ଯେନ୍ ମର୍ଡର ହେଇଛେ, ଯେନ୍ ହତ୍ୟା ହେଇଛେ, ତାଙ୍କୁ ଲୁକାୟିତ କରିଦିଆଯିବା, ସେହି ତଥ୍ୟକେ, ସେହି ହତ୍ୟାର ମୁଖ୍ୟ ସ୍ରୋତକେ ଚୁନା ଚୁନା କରି, ଦାଲ ଦାଲ କରି ନଷ୍ଟ କରି ଦିଆଯିବା। ଏଇଟା ହିଁ ବିଜେଡି ନବୀନ ପଟ୍ଟନାୟକର କି ତାଙ୍କର ସଚିବ ପି.କେ. ପାଣ୍ଡିଆର ଚକ୍ରାନ୍ତ ଥିଲା। ଆଉ ସେଇ ଚକ୍ରାନ୍ତ ଆଜ ସଫଳ ହେଇଛି। କିନ୍ତୁ ଦର୍ଶକ ଦିନ ଗୋପା ଗୁନ୍ଦଲା ଓଡ଼ିଶାର ଜନତା ଗୁପା ଗୁମୁଲା ବୋଲେ ବି ବୁଝି ସାରିଛନ୍ ଓଡ଼ିଶାର ଜନତା, ପ୍ରକୃତ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଆରୁ କିଏ ପ୍ରକୃତ ନବ ଦାସକେ ହତ୍ୟା କରିଥିବାର। କିନ୍ତୁ ଆଜିର କ୍ରାଇମବ୍ରାଞ୍ଚ, ଆଜିର ତଥ୍ୟ ଏଇଟା ଭୁଲ ତଥ୍ୟ କି ଠିକ୍ ତଥ୍ୟ, ଆମର ଦର୍ଶକ ହିଁ ତାର ଉତ୍ତର ରଖ।